ମା ହେଲେ ସିଂଘମ ଅଭିନେତ୍ରୀ କାଜଲ। ସାଉଥ୍ ତଥା ବଲିଉଡର ସିଂଘମ ଅଭିନେତ୍ରୀ କାଜଲ ଅଗ୍ରୱାଲ ମା ହୋଇଛନ୍ତି। ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ବାରିପଦା ଝିଅଙ୍କ ଜଲୱା। ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରଠାରେ ଅନୁଷ୍ଠିତ ମିସ୍ ଅପସରା ସିଜନ ୫ରେ ଟାଇଟେଲ ଆୱାର୍ଡ ହାସଲ କରିଛନ୍ତି। ମାଟ୍ରିକ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି, ୨୯ରୁ ପରୀକ୍ଷା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଆଜି ଆଡମିଟ୍ କାର୍ଡ ଜାରି ହୋଇଛି। ଆସନ୍ତା ୨୯ରୁ ମେ ୭ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପରୀକ୍ଷା ପାଇଁ ଆଡମିଟ୍ କାର୍ଡକୁ ଛାତ୍ରଛାତ୍ରୀମାନେ ବୋର୍ଡର ୱେବସାଇଟକୁ ଯାଇ ଡାଉନଲୋଡ୍ କରିପାରିବେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ୍ ଶରିଫଙ୍କ ୩୭ ମନ୍ତ୍ରୀ ନେଲେ ଶପଥ। ଇମ୍ରାନ ସରକାରଙ୍କ ପତନ ପରେ ନୂଆ ମନ୍ତ୍ରୀମାନେ ଦାୟିତ୍ୱ ନେଇଛନ୍ତି। ଚର୍ଚ୍ଚିତ ଆଇଏଏସ୍ ଅଫିସର ଟିନା ଡାବିଙ୍କର ଆଜି ଆଉ ଥରେ ପଡ଼ିବ ହାତଗଣ୍ଠି। ଦିଲ୍ଲୀ ହିଂସା, ଜାହାଙ୍ଗିରପୁରୀରେ ହେବ ଜବରଦଖଲ ଉଚ୍ଛେଦ। ଏ ସମ୍ପର୍କରେ ଉତ୍ତର ଦିଲ୍ଲୀ ମ୍ୟୁନ୍ସିପାଲ କର୍ପୋରେଶନପକ୍ଷରୁ ଘୋଷଣା ହୋଇଛି। ଏପ୍ରିଲ ୨୦ ଏବଂ ୨୧ରେ ସ୍ୱତନ୍ତ୍ର ଯୁଗ୍ମ ବେଆଇନ ଉଚ୍ଛେଦ କାର୍ଯ୍ୟକ୍ରମ ଜରିଆରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, RCN news.